ନମସ୍କାର, ମୁଁ ପ୍ରେମଲତା। ଆଜି ଗୁରୁ ଦିବସ। ଗୁରୁ ଦିବସର ବହୁତ ବହୁତ ଶୁଭକାମନା। ଚାଲନ୍ତୁ ଶୁଣିବା ଗୋଟେ ଛୋଟ କବିତାଟିଏ, ଗୁରୁ। ଗୁରୁ ଦିବସରେ କରୁ ତୁମ ଜୟଗାନ, ଗୁରୁ ହେ ଘେନ କୋଟି କୋଟି ପ୍ରଣାମ। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ହିଁ ଆରମ୍ଭ ଆମ ଛାତ୍ର ଜୀବନର। ମାଟି ପିଣ୍ଡୁଳାକୁ ଅତି ଯତ୍ନେ ଗଢ଼ି ସୁନ୍ଦର ଆକୃତି କରିଲ, ଅଜ୍ଞାନ ଅନ୍ଧାର ଦୂର କରି ଜ୍ଞାନର ପ୍ରଦୀପ ଜାଳିଲ। ବିଦ୍ୟା ଦେଲ, ବୁଦ୍ଧି ଦେଲ, ଭଲ ବାଟ ଦେଖାଇଲ, ଜୀବନର ଖାଲ ଢିପକୁ ପରଖିବାକୁ ଆଖି ଖୋଲିଦେଲ। ଅନ୍ଧାରୁ ଉଦ୍ଧାର କଲ ଶିଖା ତୁମେ ସାଜି, ଗୁରୁ ବିନା ଶିଷ୍ୟର ଯେ ମୂଲ୍ୟ ନାହିଁ କିଛି। ଗୁରୁ ବିନା ଜ୍ଞାନ ନାହିଁ, ଗୁରୁ ବିନା ଜ୍ଞାନ ନାହିଁ ଏ ଜଗତେ, ଜ୍ଞାନ ବିନା ମହାନ ନୁହେଁ କେହି ଏ ଜଗତେ। ଆମର ଭୁଲକୁ ଭୁଲ ବୋଲି ଯିଏ ଜଣାନ୍ତି, ସେ ହେଉଛନ୍ତି ଗୁରୁ। ସେହି ଭୁଲକୁ ଠିକ୍ କରିବାକୁ ଯିଏ ସର୍ବଦା ଚେଷ୍ଟା କରାନ୍ତି, ସେ ହେଉଛନ୍ତି ଗୁରୁ। ଆମକୁ ଯିଏ ଭଲ ମଣିଷଟିଏ କରିବାକୁ ଆପ୍ରାଣ ଚେଷ୍ଟା କରନ୍ତି, ସେ ହେଉଛନ୍ତି ଗୁରୁ। ଜୀବନରେ ଯିଏ ଦେବଦୂତ ସାଜି ଆସନ୍ତି ଆମ ଜୀବନରେ, ସେ ହେଉଛନ୍ତି ଗୁରୁ। ଗୁରୁ ଶବ୍ଦଟି ସତରେ ଆମମାନଙ୍କ ପାଖରେ ବହୁତ ମୂଲ୍ୟବାନ। ମାତା ଗୁରୁ, ପିତା ଗୁରୁ, ଗୁରୁ ଆତ୍ମା, ଭରିଅଛ ମନରେ କରୁଣା ଆଉ କ୍ଷମା। ଶିକ୍ଷାଦାତା, ଦୀକ୍ଷାଦାତା ତୁମେ ଗୁରୁ, ସଫଳତା ଅସମ୍ଭବ ତୁମ ବିନୁ। ତୁମେ ଜ୍ଞାନ ଜ୍ୟୋତି ଦିଅ ମନେ ଜାଳି, ସ୍ୱପ୍ନକୁ ବାସ୍ତବ ରୂପ ଦେଉ ମିଳି। ସତରେ ଗୁରୁ ବିନା ଜୀବନର ମୂଲ୍ୟ କିଛି ନାହିଁ। ତୁମେ କେବେ ଲୁହା ଭଳି ଶକ୍ତ ତ କେବେ ପୁଣି ଫୁଲ ଭଳି କୋମଳ। ସତରେ ତୁମର ରୂପ ଅନେକ, ସବୁ ରୂପରେ ବି ତୁମେ ଆମ ପାଇଁ ଆସ ଦେବଦୂତ ସାଜି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ଜୟ ଜଗନ୍ନାଥ।